ହ୍ୟୁମାନ ସାଗରଙ୍କ ମୃତ୍ୟୁ କ'ଣ ଓଡ଼ିଶାର ପ୍ରତ୍ୟେକଟି ଗଣମାଧ୍ୟମର ଖବରର ଶିରୋନାମା ପାଇଁ ବ୍ୟବହାର କରାଯାଉଛି ନା ଏ ଘଟଣା ପଛରେ ଆହୁରି କିଛି ବଡ଼ ରହସ୍ୟ ଅଛି? ହ୍ୟୁମାନ ସାଗରକୁ ଦ ଲେଜେଣ୍ଡ ହ୍ୟୁମାନ ସାଗର ବନେଇଥିଲେ, ତାଙ୍କ ଆତ୍ମା ଆଜି କାନ୍ଦୁଛି। ଏବେ ତ ମୁହଁ ଖୋଲନ୍ତୁ ନା ଏ ଷଡ଼ଯନ୍ତ୍ର ପଛରେ ଯେଉଁମାନଙ୍କର ହାତ ଅଛି ତାଙ୍କୁ ବି ଆପଣ ଡରୁଛନ୍ତି? ହ୍ୟୁମାନ ସାଗରଙ୍କ ଦେହ ଅତି ଖରାପ ଥିଲା, ସେ ଅବସ୍ଥାରେ ମଧ୍ୟ ସେ ଶୋ କରୁଥିଲେ କାହିଁକି?
କାଲିକା ଛୁଆ ଲିଜା, ତମେ ବାଲେଶ୍ୱର ବିଷୟରେ କଣ, ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ସ୍ଥାପତ୍ୟ ଏସବୁ ବିଷୟରେ ତମ ଧାରଣା ନାହିଁ। ତମେ ପଳେଇ ଆସିଛ ଏଇ ଟାଇମରେ, ତମର କେମିତି ଗୋଟେ ଫାଇଦା ଉଠେଇବ, ମିଡିଆ ସାମ୍ନାରେ ଆସିକି ବାଚାଳାମି ପାଗଳାମି ଭଳିଆ ଗପିକି ତମକୁ କେମିତି ଚିହ୍ନିବେ ସେଇଥିପାଇଁ ପଳେଇ ଆସିଛ।
ଜୀବନ ବର୍ତ୍ତମାନ ବହୁତ ବିପଦରେ ଅଛି। Kindly request.
ଯେ ଯେପର୍ଯ୍ୟନ୍ତ ହ୍ୟୁମାନ ସାଗରଙ୍କୁ ନ୍ୟାୟ ନ ମିଳିଛି ଏ ଖବରକୁ ଆମେ ଦୋହରାଇବୁ। ଏ ଖବର କେବଳ କିଛି ଭ୍ୟୁଜ୍ ଆଉ ମାଇଲେଜ୍ ପାଇଁ ନୁହେଁ, ଓଡ଼ିଶାରେ ଚାଲିଥିବା ପ୍ରତ୍ୟେକଟି ନାଟକର ପର୍ଦ୍ଦାଫାଶ କରିବା ପାଇଁ। ସମସ୍ତେ ଗଣମାଧ୍ୟମ ସାମ୍ନାରେ ଆସି ନାଟକ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଅନେକ ଲୋକ ଅନେକ ପ୍ରକାରର କଥା କହୁଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦିନେଶ ଦାୟୀ, ପପୁ ଦାୟୀ, ଲୁଲୁ ଦାୟୀ, ସେ ଝିଅ ଦାୟୀ, ଅର୍ପିତା ଚୌଧୁରୀ ଦାୟୀ, ମ୍ୟାନେଜରଙ୍କ ଭଉଣୀ ଦାୟୀ। ତ ଅପରପକ୍ଷ ଅଭିଯୋଗ ଆସୁଛି ତାଙ୍କ ପରିବାର ଦାୟୀ, ମା ଦାୟୀ, ସ୍ତ୍ରୀ ଦାୟୀ। ପ୍ରକୃତରେ ଦାୟୀ କିଏ? ଆପଣମାନଙ୍କୁ କ'ଣ ଲାଗୁଛି? ଥରେ ବିଚାର କରନ୍ତୁ। ଆଉ ଆଜିର ଆମର ଏ ଖବର କେବଳ ସେଇଥିପାଇଁ, ପ୍ରକୃତରେ ଦାୟୀ କିଏ? ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଆଙ୍କର ଲିଜା କ'ଣ କହୁଛନ୍ତି।
ଜୀବନ ବର୍ତ୍ତମାନ ବହୁତ ବିପଦରେ ଅଛି। Kindly request.
ଦେଖିଲେ ତ ଦର୍ଶକ ବନ୍ଧୁ, ସେ ବି କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି। ଅନେକ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି କହିଥିଲେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଅନେକ ବଡ଼ ବଡ଼ ସିଙ୍ଗର ଦାୟୀ, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ହସ୍ତିମାନେ ଦାୟୀ। ଅର୍ଥାତ୍ ସେ ଯେଉଁ ଶବ୍ଦ ପ୍ରୟୋଗ କରିଥିଲେ ବାଲେଶ୍ୱରିଆମାନେ, ଆଉ ଏ ବାଲେଶ୍ୱରିଆ ଶବ୍ଦ ପାଇଁ ତାଙ୍କୁ ମଧ୍ୟ କାଉଣ୍ଟର କରାଯାଇଛି ଯେ ବାଲେଶ୍ୱରିଆଙ୍କୁ କାହିଁକି କୁହାଗଲା। ଟିକେ ନଜର ପକାନ୍ତୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓ ଉପରେ।
ମୁଁ ଆଙ୍କର ଲିଜା। ତ ଆପଣମାନେ ମୋତେ ହ୍ୟୁମାନ ଭାଇଙ୍କର ଡେଥ୍କୁ ନେଇକି ମୋର ବହୁତ ସାରା ଇଣ୍ଟରଭ୍ୟୁ ଦେଖୁଥିବେ ଆପଣମାନେ ଚ୍ୟାନେଲ୍ ମାନଙ୍କରେ। ସୋ ମୁଁ କୌଣସି ଫେମ୍ ହେବା ପାଇଁକା ଏଇଟା କରୁନାହିଁ। ଗୋଟେ ଭୁଲ ହେଇଛି, ସେ ଭୁଲକୁ ସଜାଡ଼ିବା ପାଇଁ ଏଇଟା ମୋର ଗୋଟେ ପ୍ରୟାସ। ମାନଙ୍କୁ ନେଇ ମୁଁ କାଲି ଗୋଟେ କହିଦେଇଥିଲି, ତ କାହିଁକି କହିଥିଲି, I was not intentionally, but ଯଦି ବି କହିଛି ହାର୍ଟଲି I am sorry. ମୁଁ କହିନାହିଁ, କିନ୍ତୁ ହଁ, ସମ୍ ବାଲେଶ୍ୱରିଆ ମୋ ଲାଇଫ୍ରେ ବା ମୋତେ ଏଇ ଲାଇନ୍ରେ ବହୁତ ଡିଷ୍ଟର୍ବ କରିଛନ୍ତି, ଯେଉଁଟାକି ମୁଁ ଖୁଲାସା କରିବି ଏବେ ନାହିଁ, ଆଉ କିଛି ଟାଇମ୍ ପରେ ମୁଁ ନିହାତି ଖୁଲାସା କରିବି।
ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚାକୁ ଟିକେ ଭିତରକୁ ନେବା ପୂର୍ବରୁ ଥରେ ଏଇ ଦୁଇଟି ଭିଡିଓ ଉପରେ ଟିକେ ଆଲୋଚନା କରିବା। ବିଚାର କରନ୍ତୁ, ଯଦି ଆଙ୍କର ଲିଜା ନିଜର ମାଇଲେଜ ନେବା ପାଇଁ, ଭ୍ୟୁଜ୍ ପାଇଁ, ନିଜର ପପୁଲାରିଟି ପାଇଁ ହ୍ୟୁମାନ ସାଗରଙ୍କର ଏ କଥାକୁ, ଏ ଘଟଣାକୁ ସତ୍ୟାସତ୍ୟର ଖୋଜ କରିବା ପାଇଁ ଯେଉଁ ଦାବି କରୁଛନ୍ତି, ତାହା କ'ଣ ମିଛ? ଜଣେ କଳାକାର ହିସାବରେ ଆଉ ଜଣେ କଳାକାର ପାଇଁ ସ୍ୱର ଉଠେଇବା କ'ଣ ମିଛ? କ'ଣ ଇଏ ବି ଅଭିନୟ? ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ ଯେଉଁ ଭାଇ ଜଣକ କହୁଛନ୍ତି ତାହା କେତେ ଦୂର ଠିକ୍? ହଁ, ଏକଥା ସତ, କିଛି ବ୍ୟକ୍ତିଙ୍କ ପାଇଁ ସମ୍ପୂର୍ଣ୍ଣ ବାଲେଶ୍ୱରିଆଙ୍କୁ ବା ସମ୍ପୂର୍ଣ୍ଣ ବାଲେଶ୍ୱରବାସୀଙ୍କୁ ଦାୟୀ କରାଯାଇପାରିବ ନାହିଁ। ଏ କଥାରେ ଭାଇ ଜଣକ ଏକଦମ ଠିକ୍।
ତମେ ବାଲେଶ୍ୱର ବିଷୟରେ କଣ, ଓଡ଼ିଶାର କଳା ସଂସ୍କୃତି ସାହିତ୍ୟ ସ୍ଥାପତ୍ୟ ଏସବୁ ବିଷୟରେ ତମ ଧାରଣା ନାହିଁ। ଓଡ଼ିଶା କଣ, ତମେ ଯୋଉ ଜିଲ୍ଲାରେ ଜନ୍ମ ହେଇଛ ତମ ଜିଲ୍ଲାର କଳା ସଂସ୍କୃତି ସାହିତ୍ୟ ସ୍ଥାପତ୍ୟ ବିଷୟରେ ତମ ଧାରଣା ନଥିବ। ତମେ ପଳେଇ ଆସିଛ ଏଇ ଯୋଉ ହ୍ୟୁମାନ ସାଗରଙ୍କର ବହୁତ ଦୁଃଖର ସମୟ, ଆମ ସମସ୍ତଙ୍କୁ ଛାଡିକି ଚାଲିଗଲେ। ତମେ ପଳେଇ ଆସିଛ ଏଇ ଟାଇମରେ, ତମର କେମିତି ଗୋଟେ ଫାଇଦା ଉଠେଇବ, ମିଡିଆ ସାମ୍ନାରେ ଆସିକି ବାଚାଳାମି ପାଗଳାମି ଭଳିଆ ଗପିକି ତମକୁ କେମିତି ଚିହ୍ନିବେ ସେଇଥିପାଇଁ ପଳେଇ ଆସିଛ। କାହା ବିଷୟରେ କଣ ବିଷୟରେ କହୁଛ ତମେ ନିଜେ ଜାଣିପାରୁନ, ତମ ମାନସିକ ସ୍ଥିତି କାମ ଦଉନି ବୋଧେ। ବାଲେଶ୍ୱର ବିଷୟରେ ଜାଣିନ। ଏଇ ବାଲେଶ୍ୱର ମାଟି ଫକୀରମୋହନ ସେନାପତିକୁ ଜନ୍ମ ଦେଇଛି, କବିବର ରାଧାନାଥ ରାୟଙ୍କୁ ଜନ୍ମ ଦେଇଛି, ମନୋଜ ଦାସକୁ ଜନ୍ମ ଦେଇଛି, ଗୁରୁ ରାମହରି ଦାସକୁ ଜନ୍ମ ଦେଇଛି। ତମେ ତ ଆ ଭିତରୁ କେତେ ଜଣଙ୍କୁ ଚିହ୍ନି ନଥିବ, ଜାଣିନଥିବ। ତମେ ପଳେଇ ଆସିକି ବାଲେଶ୍ୱରିଆ କହିଦେଲ। ଏଇ ବାଲେଶ୍ୱର ମାଟିରୁ କୁମାର ବାପି ସାର୍ ଜନ୍ମ ହେଇଛନ୍ତି, ଏଇ ବାଲେଶ୍ୱର ମାଟିରେ ମାନସୀ ପାତ୍ର ବାବା ଜନ୍ମ ହେଇଛନ୍ତି, ବସନ୍ତ ପାତ୍ର ସାର୍ ଜନ୍ମ ହେଇଛନ୍ତି, ବିଷ୍ଣୁମୋହନ କବି ଜନ୍ମ ହେଇଛନ୍ତି, କୌଶିକ ଶତପଥୀ ଜନ୍ମ ହେଇଛନ୍ତି। ଏମାନେ ତ ପ୍ଲେ ବ୍ୟାକ୍ କରିଛନ୍ତି, ଫିଲ୍ମରେ ଗାଇଛନ୍ତି ବହୁତ ସାରା। ତମେ କଣ କରିଛ? ତମେ କଳା ଜଗତରେ କଣ କରିଛ ମତେ କହିଲ? ତମେ ଚାଲି ଆସି ଯୋଉ ବାଲେଶ୍ୱରିଆ କହିଦେଲ, ତମ ସ୍ୱାର୍ଥ ପାଇଁ, ତମର ବ୍ୟକ୍ତିଗତ ଆକ୍ରୋଶ ପାଇଁ କୋଉ ଜିଲ୍ଲାକୁ ବଦନାମ କରନି।
ତମକୁ ବିନମ୍ରତାର ସହିତ ଗୋଟେ ଭଉଣୀ ହିସାବରେ ତମକୁ ଅନୁରୋଧ କରିକି କହୁଛି, ଯୋଉ ଜିଲ୍ଲାକୁ ବଦନାମ କରି ଏତେ ବଡ଼ କଥା କହିଛ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଏମିତି ଦୁଃଖ ସମୟରେ ନିଜ ଫାଇଦା ଉଠେଇବା ପାଇଁ ଯେମିତି ମିଡିଆ ସାମ୍ନାକୁ ଯାଇକି ଗୋଟେ ଜିଲ୍ଲାକୁ ବଦନାମ କରିଛ, ସେମିତି ମିଡିଆ ସାମ୍ନାକୁ ଯାଇକି ଯଥାଶୀଘ୍ର ଭୁଲ ମାଗିନିଅ। ଆତ୍ମାର ସଦ୍ଗତି ହଉ। ଆମେ ସମସ୍ତେ ସରକାରଙ୍କ ପାଖରେ ନିବେଦନ କରିବା, ତାଙ୍କ ମୃତ୍ୟୁର କାରଣ ଯେଉଁମାନେ ଅଛନ୍ତି ସେମାନେ ବି ଦଣ୍ଡ ପାଆନ୍ତୁ। ହ୍ୟୁମାନ ସାଗରଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା, ସେତେବେଳେ ବୋଧେ ପ୍ରଥମେ ଏଇ ବାଲେଶ୍ୱର ମାଟିରୁ ତାଙ୍କ ପାଇଁ କ୍ୟାଣ୍ଡେଲ ଯାତ୍ରା, ଶୋକସଭା, ସ୍ମୃତି ସଭା ପାଳନ କରାଯାଇଥିଲା। କାହାର କ୍ଷତି, କାହାର ଅନିଷ୍ଟ ଆମେ ଚିନ୍ତା କରୁନୁ ଆଜ୍ଞା। ଇଏ ଯେହେତୁ ଗୋଟେ ଜିଲ୍ଲାର ଇଜ୍ଜତର କଥା, ସମ୍ମାନର କଥା, ଗୋଟେ ଗ୍ରୁପରେ ଜଣେ ଦୁଇ ଜଣ ବାଲେଶ୍ୱରରୁ ଅଛନ୍ତି ବୋଲି ନୁହେଁ ଯେ ଆମେ ଟୋଟାଲ ବାଲେଶ୍ୱର ଜିଲ୍ଲାକୁ କଳଙ୍କର ଟୀକା ପିନ୍ଧେଇବା।
ତେବେ ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ ଯେ ଲିଜା କହୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି।
ମୁଁ ରିକ୍ୱେଷ୍ଟ କରିବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ପ୍ଲିଜ୍ ମୋତେ କେହି ଫୋନ୍ କରନ୍ତୁନି। ମୁଁ ବହୁତ ପ୍ରେସର ଭିତରେ ଅଛି। ମୋ ଜୀବନ ବର୍ତ୍ତମାନ ବହୁତ ବିପଦର ଅଛି। କାଇଣ୍ଡଲି ରିକ୍ୱେଷ୍ଟ, ପ୍ଲିଜ୍ ମୋତେ କେହି ବି କଲ୍ କରନ୍ତୁନି। ହ୍ୟୁମାନ ଭାଇଙ୍କ ନାଁରେ ମୋତେ ଆଉ କିଛି କହିବାର ନାହିଁ। ସତ୍ୟ ପାଇଁ ମୁଁ ସ୍ୱର ଉଠେଇଥିଲି, ବର୍ତ୍ତମାନ ମୋ ସ୍ୱରକୁ ଦବା ହେଉଛି। ମୋ ଜୀବନ ପ୍ରତି ବିପଦ ଅଛି। ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ, ମୋର ବହୁତ ସାରା କାମ ଅଛି। ମୁଁ ମାନସିକ ସ୍ତରରେ ବହୁତ ବହୁତ କଷ୍ଟ ପାଉଛି। ପ୍ଲିଜ୍।
ଗଣମାଧ୍ୟମର ପ୍ରତିନିଧିଙ୍କୁ, ଗଣମାଧ୍ୟମର ଚ୍ୟାନେଲକୁ ସେ ରିକ୍ୱେଷ୍ଟ କରିଛନ୍ତି ଯେ ମୁଁ ଆଉ କାହାକୁ ପ୍ରତିକ୍ରିୟା ଦେବି ନାହିଁ, କିନ୍ତୁ ନିଜ ସୋସିଆଲ ମିଡ଼ିଆରେ ଭିଡ଼ିଓ ପୋଷ୍ଟ କରି କହୁଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଆଉ କଲ୍ କରନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ, ଯେଉଁ ସାମ୍ବାଦିକ ଭାଇମାନେ, ଯେଉଁ ବନ୍ଧୁମାନେ ତାଙ୍କୁ କଲ୍ କରୁଛନ୍ତି, ସେମାନେ ହିଁ ଜାଣିଥିବେ ଯେ ବାସ୍ତବରେ ତାଙ୍କୁ କାହିଁକି ହଇରାଣ କରାଯାଉଛି। ପ୍ରକୃତରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ କ'ଣ ଓଡ଼ିଶାର ପ୍ରତ୍ୟେକଟି ଗଣମାଧ୍ୟମର ଖବରର ଶିରୋନାମା ପାଇଁ ବ୍ୟବହାର କରାଯାଉଛି ନା ଏ ଘଟଣା ପଛରେ ଆହୁରି କିଛି ବଡ଼ ରହସ୍ୟ ଅଛି? ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଦିନେଶ ବାବୁ କହୁଛନ୍ତି, ମୋ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ମୁଁ ଭାଇଙ୍କ ସହିତ ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଛି। ଭାଇଙ୍କର ପ୍ରତ୍ୟେକଟି କଥା ଆମେ ଭାଇ ବନ୍ଧୁ ହେଇ ମିଶୁଥିଲୁ, ବୁଝୁଥିଲୁ। ତାଙ୍କର ସବୁ କଥା ମୁଁ ବୁଝୁଥିଲି। ଆଜି ସେ ଭାଇ ନାହିଁ, ମୁଁ କାହାକୁ ଆଉ କ'ଣ କହିବି? ଯଦି ସେ ଭାଇ ଆଜି ଥାନ୍ତା ତାହେଲେ ଏଭଳି କେବେ ବି ହେଇନଥା। ଏକଥା ଆମେ ବି ଜାଣିଛୁ ଦିନେଶ ବାବୁ। ଯଦି ହ୍ୟୁମାନ ସାଗର ବଞ୍ଚିଥାନ୍ତେ, ତାଙ୍କର ପ୍ରତିକ୍ରିୟା ନିଆଯାଇ ପାରିଥାନ୍ତା, ତାହେଲେ ହୁଏତ ସତଟା ସିଧା ସିଧା ବାହାରି ଯାଇଥାନ୍ତା। କିନ୍ତୁ ସେ ଯଦି ବଞ୍ଚିଥାନ୍ତେ, ଏ ଖବର ଗଣମାଧ୍ୟମର ସାମ୍ନାକୁ ଆସିଥାନ୍ତା କି ନାହିଁ ତାହା ବା କିଏ କହିପାରେ? ପାରିବାରିକ କଳହ, ପାରିବାରିକ ବିବାଦକୁ ନେଇ ଅନେକ ସମୟରେ ସେ ଛନ୍ଦି ହେଉଥିଲେ। ଅନେକ ଲୋକ ମତ ଦେଉଛନ୍ତି ନିଜର ପରିବାର ପାଇଁ ମାନସିକ ଭାରସାମ୍ୟ ହରାଇ ରୋଗିଣା ଅବସ୍ଥାରେ ବି ସେ ପରିବାରକୁ ସମୟ ଦେଲେ, ପରିବାର ତାଙ୍କୁ ସମୟ ଦେଲାନି, ପରିବାରର ଭଲ ପାଇବା ସେ ପାଇଲେ ନାହିଁ। ଟିକେ ନଜର ପକାନ୍ତୁ ତାଙ୍କ ପରିବାରର ସର୍ବକନିଷ୍ଠ ସଦସ୍ୟ ତାଙ୍କ ଝିଅ କ'ଣ କହୁଛନ୍ତି।
ଦୁନିଆରେ ନାହାନ୍ତି ସେ। କାହିଁକି ଛାଡ଼ିକି ପଳେଇଲା ମତେ? କାହିଁକି ଛାଡ଼ିକି ପଳେଇଲା ମତେ?
କାନ୍ଦ ଲାଗୁନି ଆପଣମାନଙ୍କୁ? କୁନି ଝିଅଟେ ତା ବାପାକୁ ଝୁରୁଛି, ବାପା ମୋତେ କାହିଁକି ଛାଡ଼ିକି ଚାଲିଗଲ? ଏ ପ୍ରଶ୍ନର ଉତ୍ତର ଆପଣମାନେ କ'ଣ ଦେବେ? ଓଡ଼ିଶାର ସଙ୍ଗୀତ ମହାନାୟକମାନଙ୍କୁ ମୋର ପ୍ରଶ୍ନ, ଗଣମାଧ୍ୟମ ସାମ୍ନାରେ ଯେତେବେଳେ ମତ ରଖୁଛନ୍ତି, କାନ୍ଦି ପକାଉଛନ୍ତି, ଲୁହ ଝରେଇ ପକାଉଛନ୍ତି, ହେଲେ ଯେତେବେଳେ ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ କରାଯାଉଛି ସେତେବେଳେ ଆପଣଙ୍କ ମୁହଁ ଚୁପ୍ କାହିଁକି? ସମୟ ଆସିଲେ କହିବି, ଏବେ ମୁଁ ମୋର ଭାରସାମ୍ୟ ହରାଇ ଦେଇଛି, ମୁଁ ମୋର ମାନସିକ ସ୍ଥିତିରେ ନାହିଁ, ଆପଣମାନଙ୍କୁ ମୁଁ ପ୍ରତିକ୍ରିୟା ରଖିପାରିବି ନାହିଁ। ଓଡ଼ିଶା ସଙ୍ଗୀତ ଜଗତରୁ ଜଣେ ମହାନାୟକ ଆଜି ଚାଲିଯାଇଛି, ଆମେ ସବୁ ଏକା ହେଇଯାଇଛୁ, ଆମେ ସବୁ ଭାଙ୍ଗି ପଡ଼ିଛୁ, ଆମକୁ ଛାଡ଼ି ଚାଲିଯାଇଛି ହ୍ୟୁମାନ ସାଗର। ସଙ୍ଗୀତ ବୈଜ୍ଞାନିକ ପ୍ରେମ ଆନନ୍ଦ ବାବୁ, ଆପଣଙ୍କୁ ପ୍ରଶ୍ନ, କେବେ ଆପଣ ଖୁଲାସା କରିବେ? ସମସ୍ତେ ମିଶି ତାକୁ ମାରିଦେଲେ ବୋଲି ଆପଣ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ସାମ୍ନାରେ, ସେଦିନ ଆପଣ ଭାଙ୍ଗି ପଡ଼ିଥିଲେ। ଏବେ ଅନେକ ସମୟ ବିତି ଯାଇଛି, ନିଜକୁ ସମ୍ଭାଳି ଥରେ ଗଣମାଧ୍ୟମ ସାମ୍ନାରେ ସମ୍ପୂର୍ଣ୍ଣ ଘଟଣାର ଖୁଲାସା କରିବେ କି? ଏ ପ୍ରଶ୍ନ ସାରା ଓଡ଼ିଶାବାସୀ ଆପଣଙ୍କୁ ପଚାରୁଛନ୍ତି। ଯାହାଙ୍କୁ ଆପଣ ତିଆରି କରିଥିଲେ, ଯାହାଙ୍କୁ ଆପଣ ଗଢ଼ି ତୋଳିଥିଲେ, ନିଜ ହାତରେ ହ୍ୟୁମାନ ସାଗରକୁ ଦ ଲେଜେଣ୍ଡ ହ୍ୟୁମାନ ସାଗର ବନେଇଥିଲେ, ତାଙ୍କ ଆତ୍ମା ଆଜି କାନ୍ଦୁଛି। ଏବେ ତ ମୁହଁ ଖୋଲନ୍ତୁ ନା ଏ ଷଡ଼ଯନ୍ତ୍ର ପଛରେ ଯେଉଁମାନଙ୍କର ହାତ ଅଛି ତାଙ୍କୁ ବି ଆପଣ ଡରୁଛନ୍ତି। ହ୍ୟୁମାନ ସାଗରଙ୍କ ଦେହ ଅତି ଖରାପ ଥିଲା, ସେ ଅବସ୍ଥାରେ ମଧ୍ୟ ସେ ଶୋ କରୁଥିଲେ କାହିଁକି? କେଉଁ ସିଙ୍ଗର ମାନେ, କେଉଁ ଅର୍ଗାନାଇଜର ମାନେ, କେଉଁ ବ୍ୟକ୍ତିମାନେ ତାଙ୍କୁ ବାଧ୍ୟ କରୁଥିଲେ? ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ପ୍ରୋଗ୍ରାମ କରୁଥିଲେ। ପ୍ରୋଗ୍ରାମ କରିବା ପାଇଁ ମ୍ୟାନେଜର ବାବୁ ମୋଟା ଅଙ୍କର ଟଙ୍କା ଆଣୁଥିଲେ ଆଉ ତାଙ୍କୁ ପ୍ରୋଗ୍ରାମ କରିବା ପାଇଁ ବାଧ୍ୟ କରୁଥିଲେ, ଏଭଳି ଅଭିଯୋଗ ଆସୁଛି। ଏ ପ୍ରଶ୍ନର ଉତ୍ତର ଦିନେଶ ବାବୁ କ'ଣ ରଖିବେ? ସମ୍ପୂର୍ଣ୍ଣ ଗଣମାଧ୍ୟମ ସାମ୍ନାରେ ତାଙ୍କ ମାଙ୍କୁ ଧମକ ଦିଆଯାଉଥିଲା, ଗାଳିଗୁଲଜ କରାଯାଉଥିଲା। ଏ ପ୍ରଶ୍ନର ଉତ୍ତର କିଏ ଦେବ?
ଚୋରର ମୁହଁ ଟାଣ, ବେଶୀମାନଙ୍କର ମୁହଁ ଟାଣ।
ହଁ, ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ ଡାକ ମିଡିଆ ବାସ୍, ତମ ଫୋନ ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି।
ଡାକ, ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଭାଇ
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା, ନହେଲେ ତମ ଫ୍ୟାମିଲି କେତେ ବଦମାସ।
ସବୁ ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ଆଙ୍କର ଲିଜା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହୁଛନ୍ତି, ଅନୁଭବ ମହାନ୍ତି କାହିଁକି ମୁହଁ ଖୋଲୁନାହାନ୍ତି? ହ୍ୟୁମାନଙ୍କ ଶେଷ ଦର୍ଶନ ପର୍ଯ୍ୟନ୍ତ ଅନୁଭବ କରିଥିବା ପ୍ରତ୍ୟେକଟି ଆକ୍ଟିଭିଟିକୁ ସେ ଟାର୍ଗେଟ କରୁଛନ୍ତି। ହ୍ୟୁମାନ ସାଗରଙ୍କ ପାଇଁ ଅନୁଭବ ମହାନ୍ତିଙ୍କର ପ୍ରତ୍ୟେକଟି ଚଳଚ୍ଚିତ୍ର ସୁପରହିଟ୍ ହୋଇଛି। ଅନୁଭବ ମହାନ୍ତିଙ୍କ ସିନେମାର ପ୍ରତ୍ୟେକଟି ଗୀତ ଆଜି ଯଦି 4.5 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚିଥାଏ, ତେବେ ତାର କାରଣ ହ୍ୟୁମାନ ସାଗର। ସେ ଏକା କେତେ କହିବେ, ଏମିତି ପ୍ରଶ୍ନ କରୁଛନ୍ତି। ଓଡ଼ିଶାର ଅନେକ କଳାକାର ଅଛନ୍ତି, ଆପଣମାନେ ମୁହଁ ଖୋଲୁନାହାନ୍ତି କାହିଁକି? ଯେଉଁ କେତେ ଜଣ ମୁହଁ ଖୋଲୁଛନ୍ତି ସେମାନେ କୁଆଡ଼େ ନାଟକ କରୁଛନ୍ତି ବୋଲି ଅନେକ ଲୋକ କହୁଛନ୍ତି।
ଆବାଜଟା କେବେ ଶୁଭିବା ବନ୍ଦ ହେବନି, କିନ୍ତୁ ହଁ, ଆଉ ସେ ଯେଉଁ ସ୍ନେହରେ ସେ ଡାକନ୍ତି ମୋତେ ସାର୍ ବା ମାଲିକ, ସୁପରଷ୍ଟାର, ବହୁତ ମିସ୍ କରିବି।
ଶୋଇ ହଉନି। ମୁଁ ଆଇଲେ ଉଠୁ କାନ୍ଦ, ବିଶ୍ୱାସ କର।
ଭଏସ୍ ଶୁଣିପାରିବୁନି, ମାନେ ଭାବି ବି ହଉନି। ମାନେ ସମସ୍ତେ ଏଇ କଥାକୁ କେହି ବିଶ୍ୱାସ କରୁନାହାନ୍ତି।
ଜାଗା ଓଡ଼ିଆ ଇଣ୍ଡଷ୍ଟ୍ରିରେ ନେବା ପାଇଁ ହେଲେ ଆଉ ଗୋଟେ ପୁନର୍ଜନ୍ମ କିଏ ନେବ, ନହେଲେ ସେ ଇଣ୍ଡଷ୍ଟ୍ରିରେ ସେଭଳିଆ କେହି ସିଙ୍ଗର ତାକୁ ତାଙ୍କ ଜାଗା ନେଲା ଭଳିଆ କାହା ପାଖରେ ସେ କ୍ଷମତା ନାହିଁ।
ଦିନେଶ କହୁଛନ୍ତି, ହ୍ୟୁମାନ ସାଗର ଯେତେବେଳେ ବଞ୍ଚିଥିଲେ ତାଙ୍କୁ ବଞ୍ଚିବାକୁ ଦିଆଗଲା ନାହିଁ, କଣ୍ଟ୍ରୋଭର୍ସି କରି ତାଙ୍କୁ ମେଣ୍ଟାଲି ଷ୍ଟ୍ରେସ୍ ଦିଆଗଲା। ତେବେ ସେ ଷ୍ଟ୍ରେସ୍ର କାରଣ କ'ଣ? କଣ୍ଟ୍ରୋଭର୍ସି, ଅର୍ପିତା ଚୌଧୁରୀଙ୍କୁ ନେଇ ଆଲୋଚନା, ଏକ ସଙ୍ଗୀତର ଭିଡ଼ିଓ ଭାଇରାଲ ହେଲା ବେଳେ ସେ ହସୁଥିଲେ, ସେ କଥା ପାଇଁ ତାଙ୍କୁ କଣ୍ଟ୍ରୋଭର୍ସି କରାଯାଉଥିଲା, ସେଥିପାଇଁ ସେ ଷ୍ଟ୍ରେସ୍ରେ ରହୁଥିଲେ ନା ଷ୍ଟ୍ରେସ୍ର କାରଣ ଯାହା ତାଙ୍କ ମା କହିଥିଲେ ଯେ ଅର୍ପିତା ଲଗାତାର 3 ମାସ ଧରି ମୋ ପୁଅକୁ ଦେଖା କରିବାକୁ ଆସିଲାନି, ତା ସହିତ ମିଶିଲାନି, ଆଗରୁ ଏଠି ଆସୁଥିଲା ରହୁଥିଲା, ମୋ ପୁଅକୁ ଛାଡ଼ିଦେଲା, ସେଥିପାଇଁ ମୋ ପୁଅ ଡିପ୍ରେସନକୁ ଚାଲିଗଲା। 3 ମାସ ହେଲା ସେ ଡିପ୍ରେସନକୁ ଯାଇଥିଲେ, ତା ପୂର୍ବରୁ ଆପଣମାନେ କାହିଁକି ନଜର ଦେଲେନି? ଏ ପ୍ରଶ୍ନ ମଧ୍ୟ ତାଙ୍କ ପରିବାରକୁ ପଚରାଯାଉଛି। ଏନେଇ ଆପଣମାନଙ୍କର ମତାମତ କ'ଣ ଆଉ ତାଙ୍କ ପରିବାର ଏନେଇ କ'ଣ ମତ ରଖିବ, ଇଏ ମଧ୍ୟ ପ୍ରଶ୍ନ।
ଚୌଧୁରୀ ମୋର ପୁଅକୁ ମାରିଛି। ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା।
ଦର୍ଶକ ବନ୍ଧୁ, ଏ ତମାମ ଘଟଣାକୁ ଯଦି ଟିକେ ଆପଣ ଭଲ କି ଚିନ୍ତା କରିବେ ଯେ ଆପଣଙ୍କୁ ବି ଲାଗିବ ହ୍ୟୁମାନ ସାଗରଙ୍କ ମୃତ୍ୟୁ ସ୍ୱାଭାବିକ ନୁହେଁ, ଗୋଟିଏ ସ୍ଲୋ ପଏଜନ। ସେ ନିଶା କରୁଥିଲେ, ଏବେ ନୁହେଁ, ଆଗରୁ ବି କରୁଥିଲେ, ଏକଥା ଦିନେଶ କହୁଛନ୍ତି। ଯେତେବେଳେ ସେ ଭୁବନେଶ୍ୱର ଆସିଥିଲେ, କ'ଣ ସେ କେବଳ ଦିନେଶକୁ ଜାଣିଥିଲେ? ଯେଉଁମାନେ ତାଙ୍କୁ ଜାଣିଥିଲେ ସେମାନେ ସେତେବେଳେ କୁଆଡ଼େ ଯାଇଥିଲେ ଯେତେବେଳେ ତାଙ୍କ ଶରୀର ଅସୁସ୍ଥ ଥିଲା? ଆଉ ଲୋକେ କହୁଛନ୍ତି ଯେ ତାଙ୍କୁ ଏତେ ଅସୁସ୍ଥ ଅବସ୍ଥାରେ ଗୀତ ଗାଇବା ପାଇଁ କିଏ ପ୍ରବର୍ତ୍ତାଉଥିଲା, କିଏ ବାଧ୍ୟ କରୁଥିଲା? ମୋଟା ଅଙ୍କର ଯେଉଁ ଟଙ୍କା ନିଆଯାଉଥିଲା ସେ ସ୍କ୍ରିନସଟ୍ ମଧ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲିଲାଣି। ଏ ପ୍ରଶ୍ନର ଉତ୍ତର କିଏ ଦେବ? ଏ ତମାମ ଘଟଣାର ତଦନ୍ତ ହେବାର ଆବଶ୍ୟକତା ଅଛି କି ନାହିଁ? ସରକାର ଏପର୍ଯ୍ୟନ୍ତ ଏନେଇ କୌଣସି ଆଖିଦୃଶିଆ ପଦକ୍ଷେପ କାହିଁକି ଗ୍ରହଣ କରୁନାହାନ୍ତି? କ'ଣ ଗୋଟିଏ ଏତଲାରେ ଏ କେସ୍ ସମାଧାନ ହେଇଯିବ? ଆଦୌ ନୁହେଁ। ଏମିତି କିଛି ଲୋକ ଆଲୋଚନା କରିବେ, ପୁଣି କିଛି ଦିନ ପରେ ଏ ମାମଲା ବି ଥଣ୍ଡା ହୋଇଯିବ, ଆପଣମାନେ ବି ଭୁଲିଯିବେ, ଗଣମାଧ୍ୟମ ତାକୁ ଆପଣମାନଙ୍କୁ ଭୁଲେଇ ଦେବ, ଏ ଚର୍ଚ୍ଚା ମଧ୍ୟ କରାଯାଉଛି। ତେବେ ଗଣମାଧ୍ୟମର ଅନେକ ବଡ଼ ବଡ଼ ସାମ୍ବାଦିକଙ୍କୁ ମୋର ପ୍ରଶ୍ନ, ଏଇଠି ଆପଣମାନେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ଆପଣ କ'ଣ କେବେ ହ୍ୟୁମାନ ସାଗରଙ୍କର ଗୀତ ଶୁଣି ନିଜ ମନକୁ ଭୁଲେଇ ନାହାନ୍ତି? ନିଜେ ଭାଙ୍ଗି ପଡ଼ିଥିଲେ, ନିଜେ କଷ୍ଟରେ ଥିଲେ, ଅନ୍ତତଃ ଥରୁଟେ ହ୍ୟୁମାନ ସାଗରଙ୍କର ଗୀତ ତ ଶୁଣିଥିବେ, ତାଙ୍କ ପ୍ରତି ଟିକେ ଭଲ ପାଇବା ତ ଥିବ।
ତେବେ ଆପଣମାନେ କାହିଁକି ମୁହଁ ଖୋଲୁନାହାନ୍ତି? କ'ଣ ଆପଣମାନଙ୍କର ବିବେକ ଆପଣମାନଙ୍କୁ ବାଧା ଦଉନି? ପ୍ରକୃତ ଘଟଣାର ତଦନ୍ତ କେବେ ହେବ? ସରକାର ଚାହିଁଲେ ସବୁକିଛି ସମାଧାନ ହେଇପାରିବ। ଦର୍ଶକ ବନ୍ଧୁ, ଜଣେ କଳାକାର ଥିଲେ ସେ, କଳା ଓ ସଂସ୍କୃତି ବିଭାଗର ମନ୍ତ୍ରୀ, ସେ ମଧ୍ୟ ଏ ଉପରେ କୌଣସି ନଜର ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ଘଟଣାରେ ବ୍ୟକ୍ତିଗତ ଭାବରେ କୌଣସି ପଦକ୍ଷେପ ନେବାକୁ ଇଚ୍ଛୁକ ନୁହନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଲାଣି। ତେବେ ଆଇନ ମନ୍ତ୍ରୀଙ୍କ ପାଖରେ କ'ଣ କେବଳ ଫାଇଲ ପହଞ୍ଚିଲେ ସେ ଗୁରୁତ୍ୱ ଦେବେ? ପୋଲିସ ପାଖରେ କ'ଣ ଅଭିଯୋଗ ପହଞ୍ଚିବା ପର୍ଯ୍ୟନ୍ତ ପୋଲିସ ଅପେକ୍ଷା କରିବ? ଗୋଟିଏ ଏତଲା ପରେ କାହିଁକି ପୋଲିସ ସମ୍ପୂର୍ଣ୍ଣ ଛାନଭିନ କରୁନାହିଁ? କାହିଁକି ଏ ଘଟଣାକୁ ତଦନ୍ତ କରିବା ପାଇଁ ପୋଲିସ ତୀବ୍ର ହେଉନି? ଏ ଘଟଣାର ଚେର ଏତେ ଲମ୍ବା ଯେ ସିବିଆଇ ତଦନ୍ତ ମଧ୍ୟ କମ୍ ପଡ଼ିବ। ତେବେ କେମିତି ଏ ଘଟଣାର ତଦନ୍ତ ହେବ ଆଉ କେବେ ହ୍ୟୁମାନ ସାଗରଙ୍କ ପ୍ରକୃତ ମୃତ୍ୟୁର କାରଣ ସାମ୍ନାକୁ ଆସିବ? ଏ ସଂଘର୍ଷ ଏବେ ବି ଜାରି ରହିଛି। ଆମେ ଆଗକୁ ଏ ଘଟଣା ଉପରେ ଆହୁରି ଆଲୋଚନା କରିବା, କିନ୍ତୁ ଆପଣମାନଙ୍କ ସାମ୍ନାରେ ମୁଁ ଯେଉଁ ତଥ୍ୟ ରଖିଲି, ଯେଉଁ କଥା ରଖିଲି, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆଉ ଆପଣମାନଙ୍କ ପାଖରେ ଯଦି ହ୍ୟୁମାନ ସାଗରଙ୍କ ବିଷୟରେ କୌଣସି ତଥ୍ୟ ଅଛି, ଆପଣ ଯଦି ସାମ୍ନାସାମ୍ନି ଆସି କହିବାକୁ ସତ୍ସାହସ ରଖୁନାହାନ୍ତି, ଆପଣଙ୍କୁ କେହି ଭୟଭୀତ କରୁଛି, ଆପଣଙ୍କୁ କେହି ଧମକ ଚମକ ଦେଉଛି, ତେବେ ଆପଣ ଗୁପ୍ତରେ ଆମ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଆଉ ଆପଣଙ୍କର ତଥ୍ୟ ମୁତାବକ ଆମେ ଖବର ପ୍ରସାରଣ କରିବୁ। ସରକାରଙ୍କ ପର୍ଯ୍ୟନ୍ତ, ଆଇନ ପର୍ଯ୍ୟନ୍ତ, କାନୁନ ପର୍ଯ୍ୟନ୍ତ ଏ ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ତେବେ ଆପଣ ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି, ଯେଉଁମାନେ ହ୍ୟୁମାନ ସାଗରଙ୍କୁ ଭଲ ପାଉଥିଲେ ସମସ୍ତେ ଆଗଭର ହୁଅନ୍ତୁ। ସେ କ୍ୟାଣ୍ଡେଲ ଯାତ୍ରାରେ କିଛି ଲାଭ ମିଳିବ ନାହିଁ। ଅନେକ ସ୍ୱର୍ଗବାସୀଙ୍କର କ୍ୟାଣ୍ଡେଲ ଯାତ୍ରା କରାଯାଇଛି, କିଛି ସୁଫଳ ମିଳିନି। ଯଦି ଆପଣ ସତରେ ହ୍ୟୁମାନ ସାଗରଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତେବେ ସାମ୍ନାକୁ ଆସନ୍ତୁ, ନଚେତ୍ ଗଣମାଧ୍ୟମକୁ ନିଜର ଅସ୍ତ୍ର କରନ୍ତୁ। ଆମେ ଆପଣଙ୍କୁ କଥା ଦେଉଛୁ ଯେ ଆପଣ ତଥ୍ୟ ଦିଅନ୍ତୁ, ଖବର ପ୍ରସାରଣ କରିବା ଦାୟିତ୍ୱ ଆମର। ଏ ଘଟଣାର ପର୍ଦ୍ଦାଫାଶ ଆମେ ନିଶ୍ଚୟ କରିବୁ। ଆମେ ବିନମ୍ରତାର ସହିତ ନିବେଦନ କରୁଛୁ, ଯେଉଁମାନେ ହ୍ୟୁମାନଙ୍କ ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିଷୟରେ ଆପଣ ଜାଣିଛନ୍ତି। ଦୀର୍ଘ 4 ବର୍ଷ ଧରି ତାଙ୍କ ଶରୀର ଅସୁସ୍ଥ ଥିଲା। ଫୁଲା ପାଦରେ ସେ ମଞ୍ଚ ଚଢ଼ୁଥିଲେ, ଅସୁସ୍ଥ ଶରୀରରେ ସେ ଗୀତ ଗାଉଥିଲେ, ରୁନ୍ଧି ଯାଇଥିବା କଣ୍ଠରେ ସେ ସଂଳାପ ଉଚ୍ଚାରଣ କରୁଥିଲେ ତ ଗୀତ ଗାଉଥିଲେ। ବଡ଼ ଦୁଃଖଦ ଘଟଣା। ଏ ଘଟଣା ଉପରୁ ପରଦା ହଟିବା ନିହାତି ଦରକାର। ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ତେଣୁ ହ୍ୟୁମାନଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷଙ୍କୁ ପୁଣି ଥରେ ନିବେଦନ, ଆଗେଇ ଆସନ୍ତୁ, ହ୍ୟୁମାନଙ୍କୁ ନ୍ୟାୟ ଦିଅନ୍ତୁ। Justice for Human Sagar.